ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ଜୀବନର ଏକ ବହୁତ ସୁନ୍ଦର କାହାଣୀ ଶୁଣିବା। ଏହା ଏମିତି ଏକ ଉପହାର କାହାଣୀ ଯାହାର ମୂଲ୍ୟ କେବେ ବି ଆକଳନ କରାଯାଇ ପାରିବ ନାହିଁ। ଆଜ୍ଞା ହଁ, ଏହା ହେଉଛି ଏକ ଅମୂଲ୍ୟ ମୁଦ୍ରାର କାହାଣୀ। ଆଚ୍ଛା, କେବେ ଭାବିଛନ୍ତି କି ଗୋଟିଏ ଛୋଟ ସାଧାରଣ ମୁଦ୍ରାର ଦାମ ହଜାର ହଜାର ଟଙ୍କାଠୁ ବି ଅଧିକ ହୋଇପାରେ? ଶୁଣିବାକୁ ଅଜାବ ଲାଗୁଛି ନା? ହେଲେ ଏହି କାହାଣୀ ଆମକୁ ଏହାର ହିଁ ଉତ୍ତର ଦେବ। ତେବେ କଥାଟା ସେତେବେଳର, ଯେତେବେଳେ ମହାତ୍ମା ଗାନ୍ଧୀ ସାରା ଦେଶ ବୁଲୁଥିଲେ। ତାଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ଗରିବ ଏବଂ ଅସହାୟ ଲୋକଙ୍କର ସାହାଯ୍ୟ ପାଇଁ ଏକ ସଂଗଠନ ଗଢ଼ିବା ଆଉ ସେଥିପାଇଁ ପାଣ୍ଠି ସଂଗ୍ରହ କରିବା। ଏହି ଯାତ୍ରା ଭିତରେ ସେ ଆସି ପହଞ୍ଚିଲେ ଆମ ଓଡ଼ିଶାରେ। ଏଠି ସେ ଗୋଟିଏ ବଡ଼ ସଭା କଲେ ଆଉ ସମସ୍ତଙ୍କୁ ଅନୁରୋଧ କଲେ କି ଯିଏ ଯାହା ପାରୁଛନ୍ତି ଏହି ମହତ୍ କାମ ପାଇଁ କିଛି ଦାନ କରନ୍ତୁ। ଗାନ୍ଧୀଙ୍କ କଥା ଶେଷ ହେବା ପରେ ହଠାତ୍ ସେହି ବିରାଟ ଜନସମୁଦ୍ର ଭିତରୁ ଜଣେ ବୃଦ୍ଧା ମହିଳା ଉଠି ଠିଆ ହେଲେ ଆଉ ଧୀରେ ଧୀରେ ମଞ୍ଚ ଆଡ଼କୁ ଆସିବାକୁ ଚେଷ୍ଟା କଲେ। ଆଉ ସେ ଦେଖିବାକୁ କେମିତି ଥିଲେ ଜାଣିଛନ୍ତି? ତାଙ୍କ ଦେହରେ ଖଣ୍ଡେ ଚିରା ଶାଢ଼ୀ ଥିଲା, ବୟସ ଭାରରେ ପିଠି ନଇଁ ଯାଇଥିଲା, ମୁଣ୍ଡର ବାଳ ପୂରା ଧଳା ଆଉ ମୁହଁରେ ବାର୍ଦ୍ଧକ୍ୟର ରେଖା ସ୍ପଷ୍ଟ ଦେଖାଯାଉଥିଲା। ଦେଖିଲେ ହିଁ ଜଣାପଡ଼ୁଥିଲା ଯେ ସେ ବହୁତ ଗରିବ। କିନ୍ତୁ ତାଙ୍କ ପାଇଁ ଗାନ୍ଧୀଙ୍କ ପାଖରେ ପହଞ୍ଚିବା ଏତେ ସହଜ ନଥିଲା। ସ୍ୱେଚ୍ଛାସେବୀମାନେ ତାଙ୍କୁ ବାଟରେ ଅଟକାଇଲେ। ସେ ସେମାନଙ୍କୁ ବହୁତ ନେହୁରା ହେଲେ, କିନ୍ତୁ କେହି ଶୁଣିଲେନି। ତଥାପି ସେ ହାର ମାନିଲେନି। ସେମାନଙ୍କ ସହ ସଂଘର୍ଷ କରି ଠେଲାପେଲା ହୋଇ ଶେଷରେ ଯାଇ ମଞ୍ଚ ଉପରେ ଗାନ୍ଧୀଙ୍କ ପାଖରେ ପହଞ୍ଚିଗଲେ। ଆଉ ତାପରେ ଆସିଲା ସେଇ ମୁହୂର୍ତ୍ତ ଯେଉଁଥିପାଇଁ ସେ ଏତେ କଷ୍ଟ କରିଥିଲେ। ସେଇଟା ଥିଲା ଗୋଟିଏ ତମ୍ବା ମୁଦ୍ରାର ଉପହାର, ଯାହା ସିଧା ତାଙ୍କର ହୃଦୟରୁ ଆସିଥିଲା। କିଛି ବି ଦେବା ଆଗରୁ ସେ ପ୍ରଥମେ ନଈ ପଡ଼ି ଗଭୀର ଶ୍ରଦ୍ଧା ଆଉ ସମ୍ମାନର ସହିତ ଗାନ୍ଧୀଙ୍କ ପାଦ ଛୁଇଁଲେ। ତାପରେ ନିଜ ଶାଢ଼ୀ କାନିରେ ବନ୍ଧା ହେଇଥିବା ଗୋଟିଏ ମାତ୍ର ତମ୍ବା ମୁଦ୍ରାକୁ ଖୋଲିଲେ ଆଉ ଗାନ୍ଧୀଙ୍କ ପାଦତଳେ ରଖିଦେଲେ। ହଁ, କେବଳ ଗୋଟିଏ ତମ୍ବା ମୁଦ୍ରା। ବୃଦ୍ଧା ଜଣକ ତ ଚାଲିଗଲେ, କିନ୍ତୁ ତାପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଲା। ସେ ଯାହା ଦେଇଗଲେ ତାହା କ'ଣ କେବଳ ଗୋଟେ ସାଧାରଣ ମୁଦ୍ରା ଥିଲା ନା ଏକ ବିରାଟ ସମ୍ପତ୍ତି? ତାର ପ୍ରକୃତ ମୂଲ୍ୟ କେତେ ଥିଲା? ଯେ ସେହି ପାଣ୍ଠିର ହିସାବ ରଖୁଥିଲେ, ସେହି କୋଷାଧ୍ୟକ୍ଷ ଜଣକ ଗାନ୍ଧୀଙ୍କୁ ମୁଦ୍ରାଟି ମାଗିଲେ। କିନ୍ତୁ ଗାନ୍ଧୀ ତାକୁ ନିଜ ମୁଠାରେ ବହୁତ ଯତ୍ନରେ ରଖିଲେ ଆଉ ସିଧା ମନା କରିଦେଲେ। କହିଲେ, ନା, ଏଇଟା ଦେଇହବନି। ତ ଦେଖନ୍ତୁ, ଏଠି ଦୁଇଟା ପୁରା ଅଲଗା ଚିନ୍ତାଧାରା। କୋଷାଧ୍ୟକ୍ଷଙ୍କ ପାଇଁ ସେଟା କେବଳ ଗୋଟେ ତମ୍ବା ମୁଦ୍ରା ଥିଲା, ଯାହାର କିଛି ଖାସ୍ ମୂଲ୍ୟ ନଥିଲା। ତାଙ୍କ ପାଖରେ ତ ହଜାର ହଜାର ଟଙ୍କାର ଚେକ୍ ପଡ଼ିଥିଲା। କିନ୍ତୁ ଗାନ୍ଧୀଙ୍କ ପାଇଁ ସେଇ ମୁଦ୍ରାଟି ଥିଲା ଅମୂଲ୍ୟ। ସେ କହିଲେ, ଏହି ଗୋଟିଏ ମୁଦ୍ରା ସେହି ହଜାର ହଜାର ଟଙ୍କାଠାରୁ ବି ଅଧିକ ମୂଲ୍ୟବାନ। ତେବେ କାହିଁକି ଏମିତି କହିଲେ? ଗୋଟେ ଉପହାରର ପ୍ରକୃତ ଅର୍ଥ କ'ଣ ଆଉ ଉଦାରତାର ପ୍ରକୃତ ମାପ କ'ଣ? ଏହାର ଉତ୍ତର ଗାନ୍ଧୀ ନିଜେ ହିଁ ଦେଲେ। ଗାନ୍ଧୀ ବୁଝେଇକି କହିଲେ, ଏହି ତମ୍ବା ମୁଦ୍ରାର ମୂଲ୍ୟ ସେହି ହଜାର ହଜାର ଟଙ୍କାଠାରୁ ବହୁତ ବେଶୀ। ଯଦି କାହା ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି ଆଉ ସେ ସେଥିରୁ 1000 କି 2000 ଦେଉଛି, ତେବେ ସେଥିରେ କିଛି ବଡ଼ କଥା ନାହିଁ। କାରଣଟା ବହୁତ ସରଳ କିନ୍ତୁ ଗଭୀର ଥିଲା। ସେ କହିଲେ, କିନ୍ତୁ ଏହି ମୁଦ୍ରାଟି ବୋଧହୁଏ ସେହି ବୃଦ୍ଧାଙ୍କ ପାଖରେ ଥିବା ସର୍ବମୋଟ ସମ୍ପତ୍ତି ଥିଲା। ସେ ତାଙ୍କ ପାଖରେ ଯାହା ବି ଥିଲା ସବୁକିଛି ଦେଇଦେଲେ। ଏହାଠୁ ବଡ଼ ତ୍ୟାଗ ଆଉ କ'ଣ ହୋଇପାରେ? ଏହି କାହାଣୀରୁ ଆମେ ଗୋଟେ ବହୁତ ବଡ଼ କଥା ଶିଖିଲୁ। ପ୍ରକୃତ ଦାନ କାହାକୁ କୁହାଯାଏ? ପ୍ରକୃତ ଦାନର ଅର୍ଥ ହେଉଛି ଆମ ପାଖରେ ଯାହା ଅଛି ସେଥିରୁ ଦେବା, ସେଇଟା କମ୍ ହେଉ କି ବେଶୀ। ଦାନର ମୂଲ୍ୟ ଟଙ୍କାର ପରିମାଣରେ ନୁହେଁ, ବରଂ ତା ପଛରେ ଥିବା ତ୍ୟାଗ ଆଉ ଭାବନାରେ ଥାଏ। ତେବେ ଶେଷରେ ଏହି ଗୋଟିଏ କଥା ଭାବିବା ପାଇଁ ରହିଲା, କେଉଁ ଜିନିଷଟି ଗୋଟିଏ ଉପହାରକୁ ପ୍ରକୃତରେ ଏତେ ଖାସ୍ ଆଉ ବିଶେଷ କରିଦିଏ? ଏହାର ମୂଲ୍ୟ ନା ତା ପଛରେ ଥିବା ଭଲ ପାଇବା ଆଉ ତ୍ୟାଗ? ନିଶ୍ଚୟ ଭାବିବେ।